ଏଇଠି ଗାଡ଼ି ରଖନ୍ତୁ।
ଏଇଠି ଘରଟା?
ଘର ଏଇ ଗଳି ଭିତରେ।
ଦେନ୍ ଚାଲ ନା, ମୁଁ ତୁମକୁ ଘର ପାଖରେ ଛାଡ଼ିଦେବି।
ନା ନା, ମୁଁ ଏଠୁ ଚାଲିକି ଚାଲିଯିବି। ମୁଁ ଚାହୁଁନି ମୋତେ ଆପଣଙ୍କ ଗାଡ଼ିରୁ ଓହ୍ଲେଇବାର ଦେଖି ଲୋକମାନେ ମୋତେ କିଛି ଇଆଡ଼ୁ ସିଆଡ଼ୁ କୁହନ୍ତୁ।
Okay, as your wish.
Thank you.
You welcome.
କେଜାଣି କ'ଣ ହେଲା, ଏ ଅଞ୍ଜଳି ଏପର୍ଯ୍ୟନ୍ତ ଫେରିଲାନି କ'ଣ ପାଇଁ? କେତେବେଳେ ଆସିବ କେଜାଣି? ସେ ଯେପର୍ଯ୍ୟନ୍ତ ନ ଫେରିଛି ମୋ ଟେନସନ୍ ଯିବନି। ଅଞ୍ଜଳି, ୱାଓ, ଅଞ୍ଜଳିକୁ ଛାଡ଼ିବା ପାଇଁ ନିଜେ ଅଞ୍ଜନ ଦାସ ଆସିଛନ୍ତି, ପୁଣି ଏତେ ବଡ଼ କଷ୍ଟଲି କାରରେ। ମୁଁ ତାହେଲେ ଆସୁଛି।
ଆରେ, ଆଟଲିଷ୍ଟ ବାଏ ତ କରିକି ଯାଅ।
ସରି, ବାଏ।
ବାଏ।
ଆରେ ୟାର, ମୁଁ ବୁଝିପାରୁନି ଅଞ୍ଜନ ଦାସଙ୍କ ଭଳି ଏତେ ବଡ଼ ବିଜନେସମ୍ୟାନ୍, ଏତେ ପଇସା ବାଲା ଲୋକ, ପୁଣି ଗୋଟେ କମ୍ପାନୀର ମାଲିକ, ନିଜେ କେମିତି ଅଞ୍ଜଳିକୁ ଛାଡ଼ିବାକୁ ଆସିଛନ୍ତି? ଚକ୍କରଟା କ'ଣ ହେଇପାରେ? Thank you. ମୁଁ ଆସୁଛି, ବାଏ।
ଦୀପାଳି, ଆମେ ବହୁତ ଶୀଘ୍ର ତମ ଡ୍ୟାନ୍ସ ଭିଡ଼ିଓ ସୁଟ୍ କରିବୁ, ସେଥିପାଇଁ ତୁମେ ପ୍ରିପେୟାର ଥିବ।
ତୁ ଏତେ ସମୟ ପର୍ଯ୍ୟନ୍ତ କ'ଣ କରୁଥିଲୁ? ହଁ, ତୁ ଜାଣିଛୁ ମୁଁ ଏଠି କେତେ ଟେନସନରେ ଥିଲି? ଅପା, ମୁଁ ବାସ୍ ବାସ୍, ତୋର ସେ ଏକ୍ସପ୍ଲେନେସନ୍ ଦେବା ମୋତେ କିଛି ବି ଦରକାର ନାହିଁ। ବାଇ ଦ we, ମୁଁ ତୋତେ କେତେ ଥର କଲ୍ କରିଛି, ତୁ ମୋ ଫୋନ୍ କାହିଁ ରିସିଭ୍ କରୁନଥିଲୁ? ଆଉ ଗୋଟେ କଥା, ଅଞ୍ଜନ ଦାସ ତୋତେ କ'ଣ ନିଜେ ଛାଡ଼ିବାକୁ ଆସିଥିଲେ? ସେ ତ ଡ୍ରାଇଭର ସହିତ ପଠେଇ ପାରିଥାନ୍ତେ। ଆକ୍ଚୁଆଲି ଅପା, ମୁଁ ଅଞ୍ଜନ ଦାସଙ୍କ ଘରକୁ ଯାଇଥିଲି। ଆରେ ଆରେ ବାह, ତୁ ତ ବହୁତ ସ୍ମାର୍ଟ। ୟା ଭିତରେ ତୁ ତାଙ୍କ ଘରକୁ ବି ଚାଲିଗଲୁଣି। ଲୋକେସନ ତାଙ୍କ ଘର ପାଖରେ ଥିଲା, ଆଉ ତାଙ୍କ ଫ୍ୟାମିଲି ଲୋକଙ୍କ ସହିତ ଦେଖା ହେବାର ସୁଯୋଗ ବି ମିଳିଲା। ସତରେ ସେମାନେ ବହୁତ ଭଲ ଲୋକ। ତୁ ବୋଧେ ସେଇ ଟାଇମ୍ରେ କଲ୍ କରିଥିବୁ, ମୁଁ ଦେଖିନି। ବାକି ଅଞ୍ଜନ ଦାସ ମୋତେ ଛାଡ଼ିବାର କାରଣ ହେଉଛନ୍ତି ତାଙ୍କ ଝିଅ ଅର୍ପିତା। ମାନେ ତାଙ୍କ ଝିଅ ଅର୍ପିତା ତଳେ ପଡ଼ିଯାଇଥିଲା, ଆଉ ମୁଁ ଟିକେ ତାର କେୟାର ନେଇନେଲି ଯେ ସେ ପୁରା ଅଞ୍ଜନ ଦାସଙ୍କ ପାଖରେ ଜିଦ୍ଦି ଧରିକି ବସିଲା ମୋତେ ନେଇ ମୋ ଘରେ ଛାଡ଼ିବାକୁ। ସତରେ ୟାର, ମୁଁ ବହୁତ ଅନଲକି। ଅଞ୍ଜନଙ୍କ ଘରକୁ ଯିବାର ଚାନ୍ସଟା ମୋତେ ମିଳିଥାନ୍ତା, ହେଲେ ଅଞ୍ଜଳି ମୋ ପାଖରୁ ସେ ସୁଯୋଗ ଛଡ଼େଇ ନେଲା। ଅପା, ହଁ, ତୁ କ'ଣ ଭାବୁଛୁ? ନା ନା ନା, ତୁ ମୋତେ ଆଗ କହ, ତାଙ୍କ ଘର କେତେ ବଡ଼, ପୁରା ପ୍ୟାଲେସ୍ ପରିକା। ଆଚ୍ଛା, ତାଙ୍କ ଘରେ ଆଉ କିଏ କିଏ ଅଛନ୍ତି? ସେଠି କ'ଣ ହେଲା? ତାଙ୍କର ବହୁତ ବଡ଼ ଘର। ୱାଓ, ମୁଁ ଯାଇଥିଲେ କେତେ ଭଲ ହେଇଥାନ୍ତା। ଅପା, ସିଏ ଏବେ ତୋର ଭିଡ଼ିଓ ସୁଟ୍ କରିବାକୁ ଚାହୁଁଛନ୍ତି। ଯିଏ ରଜକୁ ଏତେ ଧୁମଧାମରେ ସେଲିବ୍ରେଟ୍ କରୁଛନ୍ତି, ତାଙ୍କ ପାଖରେ କେତେ ଟଙ୍କା ନଥିବ। ମୋର ଅଞ୍ଜନ ଦାସଙ୍କର କ୍ଲୋଜ୍ ହେବା ଦରକାର, ସୋ that ମୁଁ ତାଙ୍କ ନାଁ ଆଉ ତାଙ୍କ ପାୱାରକୁ ୟୁଜ୍ କରିପାରିବି। ତା ସାଙ୍ଗରେ ଟଙ୍କା ବି, ଯାହା ମୋ କ୍ୟାରିୟରକୁ ବହୁତ ଉପରକୁ ନେଇଯିବ। ଅପା, ମୁଁ ଯାହା କହୁଛି ତୁ ଶୁଣୁଛୁ ତ? କ'ଣ କହୁଛୁ ତୁ? ହଁ, ତୋ ମୁଣ୍ଡ କିଛି କାମ କରୁନି ନା କ'ଣ? ଏଇ, ମୁଁ ତୋତେ କହିଥିଲି ନା, ଯେ ପର୍ଯ୍ୟନ୍ତ ମୁଁ ତୋତେ କିଛି ନ କହିଛି ସେ ପର୍ଯ୍ୟନ୍ତ ତୁ କାହାକୁ ବି କିଛି କହିବୁନି। ସତ କ'ଣ ଯେମିତି କେହି ବି ନ ଜାଣନ୍ତୁ। ତୁ କ'ଣ ମୋ ମଲା ମୁହଁ ଦେଖିବାକୁ ଚାହୁଁଛୁ? ଆରେ କ'ଣ ହେଇଛି? ତମମାନେ ସବୁ ଏମିତି ମୁହଁ କରିକି କ'ଣ ବସିଛ? ଆରେ ରଜରେ ସମସ୍ତେ ଖୁସି ହବା କଥା, ଏନ୍ଜୟ କରିବା କଥା, ଏମିତି ମୁହଁଟା କରିକି ବସିଛ ଯେମିତି କିଏ ମରିଗଲା। ଅପା, ତୁ ଏମିତି କ'ଣ କହୁଛୁ? ଆଉ କେମିତି କହିବି? ହଁ, ରଜ ଭଳିଆ ମାହୋଲରେ ସମସ୍ତେ ଖୁସି ହବା କଥା, ସମସ୍ତେ ଏନ୍ଜୟ କରିବା କଥା, ବଟ୍ ଆମ ଘରେ ତ ସମସ୍ତେ ଏମିତି ଆଟମୋସ୍ଫିୟର କ୍ରିଏଟ୍ କରିବେ ଯେ ଖୁସି ତା ରାସ୍ତା ବି ଭୁଲିଯିବ। ଅପା, ପ୍ଲିଜ୍ ପ୍ଲିଜ୍, ତୁ ଟିକେ ଚୁପ୍ ହେଇଯା। ହଁ, ମୁଁ ତ ଠିକ୍ କଥା କହିଲେ ମୋତେ ତ ଚୁପ୍ କରେଇ ଦିଆଯିବ ନା, ଏଥିରେ ନୂଆ କଥା କ'ଣ? ଖୁଡ଼ି, କ'ଣ ହେଇଛି? ତମମାନେ ଏମିତି ସବୁ ମନ ଦୁଃଖରେ କାହିଁକି ଛିଡ଼ା ହେଇଛ? କିଛି ଅସୁବିଧା ହେଇଛି କି? ଖୁଡ଼ି, ତମେ କିଛି କହୁନ କ'ଣ ପାଇଁ? କିଛି ଅସୁବିଧା ହେଇଛି କି?
ତମ ଦାଦାଙ୍କର ଚାକିରି ଚାଲିଗଲା। କୋଭିଡ-19 ପାଇଁ କମ୍ପାନୀର ଲସ୍ ହେଲା ବୋଲି କମ୍ପାନୀ ବନ୍ଦ ହେଇଗଲା। ଏବେ ଏ ଘର କେମିତି ଚଳିବ? ସବୁ ରୋଜଗାର ବନ୍ଦ ହେଇଗଲା। ତାପରେ ପୁଣି ଭାଇଙ୍କର ଦେହ ଖରାପ, ଏସବୁ କେମିତି ମ୍ୟାନେଜ ହବ?
ହେଇଯିବ। କେମିତି? ଚିନ୍ତା କରିବା କିଛି ବି ଦରକାର ନାହିଁ। ଆରେ ଦାଦାଙ୍କ ଚାକିରି ଚାଲିଗଲା ତ କ'ଣ ହେଲା? ଆଉ ମୋ ପାଖରେ ତ କାମ ଅଛି ନା। I am not useless. ମୋର ସେ ଭିଡ଼ିଓ ଆଲବମ୍ ସୁଟ୍ ହେଇଯିବ, ଆଉ ଆମ ପ୍ରୋବ୍ଲେମ୍ ବି ଧୀରେ ଧୀରେ ସବୁ ସଲ୍ଭ ହେଇଯିବ, ଘରକୁ ଟଙ୍କା ବି ଆସିଯିବ।
ଦରକାର ନାହିଁ ତମର ସେ ଟଙ୍କା ଆମକୁ। ତମର ସେ ଟଙ୍କାରୁ ଗୋଟେ ବି ପଇସା ଏ ଘର ଖର୍ଚ୍ଚରେ ଲାଗିବନି।
କାଇଁ, ମୁଁ କ'ଣ କିଛି ଖରାପ କାମ କରିକି ଟଙ୍କା ରୋଜଗାର କରୁଛି?
ତମ ପାଇଁ ଖରାପ ନ ହେଇପାରେ କି ଆଉ କାହା ପାଇଁ ଖରାପ ନ ହେଇପାରେ, କିନ୍ତୁ ଏ ଘର ପାଇଁ ଖରାପ। କାହିଁକି ନା ଏସବୁକୁ ଭାଇ ପସନ୍ଦ କରନ୍ତି। ତମର ଏସବୁ କାମ ପାଇଁ ତ ଭାଇଙ୍କର ଆଜି ଏ ଅବସ୍ଥା।
ଓକେ ଓକେ, ତମମାନେ କ'ଣ କରୁଛ କର। ଆରେ ମୁଁ ଏ ଘରକୁ ମୋ ନିଜର ମାନେ, ଆଉ ତମମାନଙ୍କୁ ବି ମୋ ନିଜ ଘର ଲୋକ ବୋଲି ମାନେ। ସେଇଥିପାଇଁ ମୁଁ ମୋ ଘରର ବୋଝ ଉଠେଇବାକୁ ଚାହୁଁଥିଲି। ଆଉ ତମମାନେ ଯଦି ଚାହୁଁନ, I don't care.
ଗୋଟେ ପଟେ ବୋଝ ବୋଲି କହୁଛ, ଆଉ ଗୋଟେ ପଟେ ନିଜର ବୋଲି କହୁଛ। ନିଜର ଭାବୁଥିବା ଲୋକ କେବେ ନିଜ ଲୋକଙ୍କୁ ବୋଝ ବୋଲି ଭାବେନି।
ଗୋଟେ କଥା କହିବି ଖୁଡ଼ି, ତମକୁ ଦେଖିକି ମତେ ଯେତେ ହସ ଲାଗୁଛି ସେତେ ଭୟ ବି ଲାଗୁଛି। ଏତେ ସବୁ ପରେ ବି ତମ ଦମ୍ଭ ଭାଙ୍ଗିନି। ଚୁପ୍, ଏକଦମ ଚୁପ୍। ତୁ ଚାହୁଁଛୁ ଆମେ ଭାଙ୍ଗି ଯାଉ, ତୋ ପାଦ ତଳେ ପଡୁ? ନାଇଁ ବାବା, ତମେ ଅପା କଥାକୁ କିଛି ବି ଧରନି। ସିଏ ତ ଏମିତି କହିଦିଏ, ତା ମନରେ କିନ୍ତୁ କିଛି ବି ନଥାଏ। ତମେ ଜମା ଟେନସନ୍ ହୁଅନି ବାବା। ଓହୋ ଶୁଣ, ଏଣିକି ତମମାନଙ୍କର ଯାହା କରିବାର ଅଛି କର, ପରେ ମତେ ଯେମିତି କେହି ବି ହେଲ୍ପ ମାଗିବନି। ଦରକାର ନାହିଁ ଆମର ତୋର ସାହାଯ୍ୟ, କେହି ତତେ ସାହାଯ୍ୟ ମାଗିବାକୁ ଯିବେନି, ହେଲା? ବାବା, ବାବା, ନାଇଁ, ତମେ ମୋଟେ ଚିନ୍ତା କରନି। ହଁ, ତମେ କାନ୍ଦନି ବାବା, ସବୁ କିଛି ଠିକ୍ ହେଇଯିବ। ମୁଁ ଅଛି ନା। ହଁ, ମୁଁ କିଛି ବି ଅସୁବିଧା ହେବାକୁ ଦେବିନି, ମୁଁ ସବୁ ସମ୍ଭାଳି ନେବି ବାବା, ତମେ କାନ୍ଦନି। କିଛି ହବନି, କିଛି ହବନି, କିଛି ହବନି। ଟିକେ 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 ଟିକେ
ଦିଦି କାଟୁଛି।
ଟିକେ ଟିକେ କାଟିବନି, ମୁଁ ଧୀରେ ଲଗେଇ ଦଉଛି ନା। ଏବେ ଟିକେ କମ୍ ଲାଗିଲା ନା ଅର୍ପି?
ଦିଦି, ସେ ଆଣ୍ଟି ଠିକ୍ ମାମାଙ୍କ ପରି ନା? ଦେଖ, ତାଙ୍କ ମେଡିସିନ କେତେ କାମ ଦେଲା ଆଉ ତାଙ୍କ ପାଇଁ ମୋ ହାତ ଭଲ ହେଇଗଲା। ମତେ ସେ ଆଣ୍ଟି ବହୁତ ଭଲ ଲାଗିଲେ, ସେ ବହୁତ ଭଲ, ଠିକ୍ ଆମ ମାମାଙ୍କ ପରି।
ସିଏ ଜଣେ ଭଲ ମଣିଷ ହେଇପାରନ୍ତି, କିନ୍ତୁ ମନେ ରଖ ଅର୍ପିତା, ସିଏ ଆମ ମାମା ନୁହନ୍ତି। ସିଏ ଆମ ମାମାଙ୍କ ପରିକା ତୋ ହାତରେ ଚନ୍ଦନ ଆଉ ଘିଅ ଲଗେଇ ତୋତେ ଭଲ କରିପାରନ୍ତି, ହେଲେ ଆମ ତିନି ଜଣଙ୍କ ଭିତରକୁ ସେ ଆସିପାରିବେନି। ଆମ ତିନି ଜଣଙ୍କ ପାଇଁ ବାହାର ଲୋକ କେହି ବି ଦରକାର ନାହିଁ। ତମ ଦି ଜଣଙ୍କ ପାଇଁ ମୁଁ ଅଛି ନା, ବୁଝିଲୁ?
ତୁ ଠିକ୍ କହିଛୁ ଦିଦି, ତୁ ଯାହା କହିବୁ ଆମେ ସେଇଆ ହିଁ କରିବୁ। ୟେସ୍ ବସ୍, ତୁ ଆମ ଦିଦି ବି ଆଉ ମା ବି।
କିଛି ହବନି, ମୁଁ ଆସ୍ତେ ଆସ୍ତେ ଲଗେଇଦେବି, ତମେ ଜମା ବି ଜାଣିପାରିବନି, ବିଲକୁଲ କଷ୍ଟ ହବନି। ହଁ,
ଅଞ୍ଜନ, ଛାଡ଼େ ସବୁ, ନେ କ୍ଷୀର ନେ। ଏଥିରେ ମୁଁ ହଳଦୀ ମିଶେଇଛି।
ଅପା, ଏସବୁ କ'ଣ?
ତୋର ଏ ବାଜେ ଅଭ୍ୟାସ କେବେଠୁ ଆରମ୍ଭ କଲୁଣି? ହଁ, ଡେଲି ଦେଖୁଛି ତୁ ରାତିରେ ବ୍ଲାକ୍ କଫି ପିଉଛୁ। ଆଉ ତୁ କ'ଣ ଜାଣିନୁ ରାତିରେ ବ୍ଲାକ୍ କଫି ପିଇକି ଶୋଇଲେ ଜମା ନିଦ ହେବନି? ଯଦି ଶ୍ରେୟା ଥାନ୍ତା ତାହେଲେ ଦେଖିଥାନ୍ତୁ ତୋ ଉପରେ କେତେ ରାଗିଥାନ୍ତା ସିଏ।
ହେଲେ ଅପା, ସିଏ ତ ନାହାନ୍ତି ନା। ଆଉ ତା ଛଡ଼ା ପିଇଲେ କ'ଣ ନ ପିଇଲେ କ'ଣ କିଛି ବି ଫରକ ପଡ଼େନି। ଏନିୱେ, ଆଜି ରାତିରେ ମୋତେ ବହୁତ କାମ କରିବାର ଅଛି ଲେଟ୍ ନାଇଟ୍ ଯାଏଁ, ସୋ ସେଥିପାଇଁ ମୁଁ ଏ କଫି ମଗ ଧରିକି ବସିଛି। ଆଚ୍ଛା ଅପା, ପିଲାମାନେ ଶୋଇପଡ଼ିଲେଣି?
ଏସବୁ ମୋତେ ପଚାରିବା ଅପେକ୍ଷା ତୁ ନିଜେ ଯାଇକି ଦେଖୁନୁ କ'ଣ ପାଇଁ?
ତୁ ପିଲାମାନଙ୍କ ଠାରୁ ଏତେ ଦୂରେଇ ଦୂରେଇ ରହୁଛୁ କ'ଣ ପାଇଁ?
ଅପା, ମୁଁ ଦୂରେଇ ରହୁଛି? ଆଜିକାଲି ତ ମୋ ପିଲାମାନେ ମୋ କଥାକୁ ଭୁଲ ବୁଝୁଛନ୍ତି, ଏଥିରେ ମୁଁ କ'ଣ କରିବି?
ତୋର ଯେମିତି ବ୍ଲାକ୍ କଫି ପିଇବାର ଅଭ୍ୟାସ ହେଇଗଲାଣି, ଠିକ୍ ସେମିତି ସେ ମା ଛେଉଣ୍ଡ ପିଲାଙ୍କର କ'ଣ କ'ଣ ଅଭ୍ୟାସ ଆରମ୍ଭ ହେଇଯିବ ତୁ ନିଜେ ବି ଜାଣିପାରିବୁନି। ଅଞ୍ଜନ, ତୁ ସେ ପିଲାମାନଙ୍କ ଠାରୁ ଏତେ ଦୂରରେ ରହିବା ଆରମ୍ଭ କରିଦେଲୁଣୁ ଯେ ଦେଖିବୁ ଦିନ ଆସିବ ତମ ବାପ ଆଉ ପିଲାମାନଙ୍କ ଭିତରେ ଯେଉଁ ବନ୍ଧନର ଡୋରିଟା ଅଛି ନା, ସେଇଟା କେଉଁଦିନ ଛିଣ୍ଡିଯିବ, ଆଉ ସେତେବେଳେ ତୁ କିଛି କରିପାରିବୁନି, କାହିଁକି ନା ସେ ଡୋରି ଥରେ ଛିଣ୍ଡିଗଲେ ଆଉ ଯୋଡ଼ି ହୁଏନି। ଆଜି ଯେଉଁ ଝିଅଟା ଆମ ଘରକୁ ଆସିଥିଲା, ଦୀପାଳି, ପିଲାମାନଙ୍କୁ ସମ୍ଭାଳିବା ପାଇଁ ସେମିତି ଜଣେ ନିହାତି ଦରକାର।
ଅପା ପ୍ଲିଜ୍, ଦୟାକରି ମୋତେ ସେ ବାହାଘର କଥା କହିବନି। ମୁଁ ଆଉ ବାହା ହେବା ପାଇଁ ଚାହୁଁନି।
ଆରେ ମୁଁ ସେମିତି କିଛି ଭାବିକି କହିନି, ମୁଁ ତ ଖାଲି ଏତିକି କହୁଥିଲି ଯେ ଯଦି ପିଲାମାନଙ୍କ ସହିତ ଦୀପାଳିର ମିଳାମିଶା ଯଦି କୌଣସି ଉପାୟରେ ଆମେ ବଢ଼େଇ ପାରିଥାନ୍ତେ, ତାହେଲେ ପିଲାମାନେ ବହୁତ ଖୁସି ହେଇଥାନ୍ତେ। ଆଚ୍ଛା ଅଞ୍ଜନ, ଯଦି ସେ ଦୀପାଳି ଆସି ଆମ ଘରେ ପିଲାମାନଙ୍କୁ ଓଡ଼ିଶୀ ଶିଖାନ୍ତା ତାହେଲେ? ନାଇଁ ମାନେ ସିଏ ତ ଜଣେ ବହୁତ ଭଲ ଓଡ଼ିଶୀ ଡାନ୍ସର ନା, ଆଉ ପୁଣି ତାଙ୍କ ବାପା ଗୁରୁଶ୍ରୀ ବଲ୍ଲଭ ମହାପାତ୍ର, ସିଏ ତ ଜଣେ ଶ୍ରେଷ୍ଠ ଗୁରୁ। ମୁଁ ଭାବୁଛି ଏସବୁ ଭଲ ହୁଅନ୍ତା ନାଇଁ?
ସତରେ ତମେ କେତେ ଭଲ ମ ମିସେସ୍ ମୀରା ମିଶ୍ର। ତମକୁ ଦେଖିଲେ ନା ମୋତେ ଇଚ୍ଛା ହେଉଛି ତମ ତଣ୍ଟିଟାକୁ ମୋଡ଼ି ଦିଅନ୍ତି। ତମ ଚାଲ ମୁଁ ଠିକ୍ ଜାଣିଛି। ତମେ ଯେଉଁ ଚାଲ ଖେଳୁନ ଅଞ୍ଜନକୁ ଆଉ ଥରେ ବାହାଘର କରିବ, ସେଇ ଚାଲରେ ମୁଁ ତମକୁ ସକ୍ସେସ୍ କରିବାକୁ ଦେବିନି। ସେ ଯାହା ବି ହେଇଯାଉ, ଦୀପାଳିକୁ ଏ ଘରଠୁ ମୋତେ ଦୂରେଇ ରଖିବାକୁ ପଡ଼ିବ, at any cost. Mrs Meera Mishra, ତମେ ଯେଉଁ ଅଞ୍ଜନ କାନରେ ମନ୍ତ୍ର ଫୁଙ୍କୁଛ, ଏ ନିହାରିକା ଗୋଟେ ଫୁଙ୍କାରେ ଫୁଙ୍କା ମାରିକି ଉଡ଼େଇଦେବ। ଆଉ ମୁଁ ଏ ଘରେ ଥିଲା ପର୍ଯ୍ୟନ୍ତ ତମର କୌଣସି ବି ପ୍ଲାନ୍କୁ, କୌଣସି ବି ମନ୍ତ୍ରକୁ ସକ୍ସେସ୍ ହେବାକୁ ଦେବିନି। ଏ କ'ଣ?
କାଇଁ, ତମେ କ'ଣ ଦେଖିପାରୁନ? ଆଇସ୍କ୍ରିମ୍।
କାହା ପାଇଁ ଏଇଟା?
ତମର ଜାଣିବା କ'ଣ ଦରକାର? କ'ଣ ଇଏ? ଦିଅ।
ଫାର୍ଷ୍ଟ କହ, ଏଇଟା କାହା ପାଇଁ ନଉଛୁ କହ, ନହେଲେ ବାଉଲ ଛାଁ ତଳକୁ ଫୋପାଡ଼ି ଦେବି।
ତମର ପ୍ରୋବ୍ଲେମ୍ କ'ଣ? ତମେ ସବୁ କଥାରେ କାହିଁକି ଏମିତି ଇଣ୍ଟରଫେୟାର କରୁଛ? ଓକେ, ଇଏ ଅର୍ପିତା ପାଇଁ। ତା ହାତ ପେନ୍ ହେଉଥିଲା ବୋଲି ସେ କିଛି ଖାଇନି, ସେଥିପାଇଁ ତା ପାଇଁ ନେଉଛି। ଦିଅ।
ଖାଲି ତାକୁ ଆଇସ୍କ୍ରିମ୍ ଖୁଆଇଦେଲେ ହେଇଯିବନି। ତାକୁ କିଛି ଅନୁଶାସନ, କିଛି କାଇଦା କାନୁନ, କିଛି ଶିଷ୍ଟାଚାର ଶିଖିବା ବି ଦରକାର। ଏମିତିରେ ବି ରଜରେ ଦାମୀ ମିଠା ଗୁଡ଼ାକ ପକେଇକି ସେ ନଷ୍ଟ କରିଦେଲା। ତାପରେ ତାକୁ ସମସ୍ତେ ଗାଳି ଦେବା ବଦଳରେ ତାକୁ ଗେହ୍ଲା କରାଯାଉଛି। ସେ ନ ଖାଉ, ନ ଖାଇଲେ କ'ଣଟା ହେଇଗଲା? ସେ ମେଞ୍ଚଡ଼କୁ ଏ ଆଇସ୍କ୍ରିମ୍ ଖାଇବା ପିଇବା ଦବା ଆଦୌ ଦରକାର ନାହିଁ। 2-4 ଦିନ ତା ଖାଇବା ପିଇବା ବନ୍ଦ କରିଦେବା, ତାପରେ ସେ ଠିକ୍ ସାଇଜ୍ ହେଇଯିବ।
ତମେ କିଏ କିଛି ଡିସାଇଡ୍ କରିବାକୁ? ଏ ଘର ମୋ ବାପାଙ୍କର ଆଉ ଜେଜେ ବାପାଙ୍କର, ତମର ନୁହଁ। ଏ ଘରେ ଯାହା ବି ଡିସିଜନ୍ ନେବା କଥା ସେଟା ସେମାନେ ନେବେ, ତମେ ନୁହଁ।
ଇସ୍, ରିଏଲି ତୁ କେତେ ଭଲ ମ। କ'ଣ କହିଲୁ? ଏ ଘର ମୋର ନୁହେଁ? ୱେଲ୍, ବଢ଼ିଆ କଥା। ୱେଟ୍, ତମ ତିନିଟା ବଦମାସକୁ ଯଦି ମୁଁ ହଷ୍ଟେଲ ନ ପଠେଇଛି, ମୋ ନାଁ ବି ନିହାରିକା ନୁହେଁ। ଆଗ ତମ ତିନିଟାକୁ ହଷ୍ଟେଲ ପଠେଇବି, ତାପରେ ତମେ ଜାଣିବ ଏ ଘର କାହାର।